କଂସା ବାସନ ଦୋକାନରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟ୍। ନିଦରେ ଶୋଇଛି ରୂପସା ପୋଲିସ। ତଦନ୍ତ ପାଇଁ ପହଞ୍ଚିଲା ସାଇଣ୍ଟିଫିକ୍ ଟିମ୍। ବାଲେଶ୍ୱର ଜିଲ୍ଲାରେ ଆଇନ ଶୃଙ୍ଖଳା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଦିନ ଦ୍ୱିପହରେ ହେଉ ବା ସନ୍ଧ୍ୟା ସମୟରେ ରାଜପଥ ବା ଛୋଟ ବଡ଼ ବଜାରରୁ ଘରକୁ ଫେରିବା ବେଳେ ଛିନ୍ତାଇ ଚୋରମାନଙ୍କ ହାବୁଡ଼ରେ ପଡ଼ିଲେ ଚୋରି ହେବା ସହିତ ମାରଣାତ୍ମକ ଆକ୍ରମଣର ଶିକାର ହେଉଛନ୍ତି। ଅଭିଯୋଗ କଲେ ପୋଲିସ ପକ୍ଷରୁ ଏକ କେସ୍ ରୁଜୁ କରି ଚୁପ୍ ହୋଇ ବସି ରହୁଛନ୍ତି। ପୁଣି ରୂପସା ଥାନା ଅଞ୍ଚଳରେ ଚୋରି ଛିନ୍ତାଇ ବଢ଼ି ବଢ଼ି ଚାଲିଛି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରି ଲୁଟେରାମାନେ ରାତିଦିନ ଲୁଟି ଚାଲିଛନ୍ତି। ପୋଲିସର ନିଷ୍କ୍ରିୟତା ଯୋଗୁଁ ନିୟମିତ ବାଇକ୍ ଚୋରି, ବାଇକ୍ ଡିକି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍ ସାଙ୍ଗକୁ ଦୋକାନ ତାଲା ଭାଙ୍ଗି ଚୋରି କରିବାକୁ ଚୋରମାନଙ୍କୁ ମୌକା ମିଳୁଛି। ରୂପସା ପାଟପୁର ବଜାରରେ ଥିବା ଏକ କଂସା ବାସନ ଦୋକାନର ତାଲା ଭାଙ୍ଗି ଶୁକ୍ରବାର ରାତିରେ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ଷ୍ଟିଲ୍ ଜିନିଷ ଏବଂ କଂସା ବାସନ ସାମଗ୍ରୀ, inverter battery, induction, pressure cooker ଆଦି ଲୁଟି ନେଇଥିବା ଅଭିଯୋଗ ହୋଇଛି। ଚୋରି ବେଳର ଦୃଶ୍ୟ ବଜାରରେ ଥିବା ଅନ୍ୟ ଦୋକାନର ସିସିଟିଭିରେ ଫୁଟେଜରେ କଏଦ ହୋଇଛି। ପୋଲିସ ପାଟ୍ରୋଲିଂ ନଥିବାରୁ ସୁଯୋଗ ନେଇ ରାତି 2ଟା 28 ମିନିଟ୍ରେ ତିନୋଟି ବାଇକ୍ରେ ଛଅ ଜଣ ଲୁଟେରା ଝୁଟମିଲ ରାସ୍ତା ପଟୁ ଆସି କଂସା ଦୋକାନରୁ ଚୋରି କରି ସେହି ରାସ୍ତା ଦେଇ ପଳାଇଥିଲେ। କଂସା ଦୋକାନୀଙ୍କ ଅଭିଯୋଗ ମୂଳେ ଥାନାରେ ପୋଲିସ ଏକ ମାମଲା ରୁଜୁ କରିଛି। ପୋଲିସ ଉପସ୍ଥିତିରେ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାରମ୍ବାର ରୂପସା ଥାନା ଅଞ୍ଚଳରେ ଚୋରି ଛିନ୍ତାଇ ବୃଦ୍ଧି ପାଉଥିବାରୁ ଏସିପି ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ପୋଲିସର ପାଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବାକୁ ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଉଥିଲେ ହେଁ ସବୁ ଜାଣି ଥାନା ଅଧିକାରୀ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲାରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।